ଆଜି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଦଶମତପୁର, ଲକ୍ଷ୍ମୀପୁର, ନାରାୟଣପାଟଣା, ବନ୍ଧୁଗାଁର ପଞ୍ଚାୟତ ସ୍ତରରୁ, ବୁଥ ସ୍ତରରୁ, ମଣ୍ଡଳ ସ୍ତରରୁ ସମସ୍ତେ ପଦାଧିକାରୀ ଆଜି ଏଠି ଉପସ୍ଥିତ ଅଛୁ। ଭାରତୀୟ ଜନତା ପାର୍ଟି ଚାହେଁ ଶୃଙ୍ଖଳିତ ପାର୍ଟି। ତେଣୁ ଆମେ ସପ୍ତାହ ତଳେ ଭୁବନେଶ୍ୱର ଯାଇଥିଲୁ, ରାଜ୍ୟ ସଭାପତି ମନମୋହନ ଭାଇକୁ ମଧ୍ୟ ମିଶିଥିଲୁ। ରାଜ୍ୟ ସଭାପତି, ଜିଲ୍ଲା ନେତୃତ୍ୱରେ ଆମେ କହିଥିଲୁ, ଏ ଯେଉଁ ଚାରିଜଣ ଆଶାୟୀ ପ୍ରାର୍ଥୀ ଅଛନ୍ତି, ଦୀର୍ଘ 15 ବର୍ଷ, 14 ବର୍ଷ, 20 ବର୍ଷ ହେଲା ଏଠି ଆଶାୟୀ ପ୍ରାର୍ଥୀ ଅଛନ୍ତି, ଏମାନଙ୍କ ଥ୍ରୁରୁ ଏ ଚାରିଜଣ ଯାକ ନିଜେ କହିଲେ ଯେ ଜଣକୁ ଯାହାକୁ ଦେଲେ ଆମେ ଲଢ଼ିବୁ। କିନ୍ତୁ ତ ସୌଭାଗ୍ୟ ମୁଁ କହୁଛି, ଦୁର୍ଭାଗ୍ୟ ବୋଲି କହିବିନି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଆମେ ଏ ଚାରିଜଣ ଭିତରେ ଜଣକୁ ଦେଲେ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟିର 2024 ମସିହାରେ ସମ୍ପୂର୍ଣ୍ଣ ଏଠି ଆମେ ବିଜୟ କରି ଆସିବୁ।
ଆଚ୍ଛା, ଆପଣ କହିବେ।
ଦେଖନ୍ତୁ ଭାଇ, ମୁଁ ଗୋଟେ ବିଷୟ କହିବି, କାହାକୁ ଦେଇଦେଲା, କିଏ କ'ଣ ସ୍ରୋତରେ କରି ଆଇଛନ୍ତି, ସେଟା ତ ଆମେ କହୁନୁ। ଆମେ ତ ପ୍ରଥମରେ କହିଛୁ, ଆଉ ସପ୍ତାହ ତଳେ କିଏ କୋଉଠି ଯାଇଥିଲା ମୁଁ ତ ଜାଣିନି, କିନ୍ତୁ ଆମେ କହିଛୁ ଚାରି ଜଣ ଭିତରେ ଯିଏ ବି ଜଣକୁ ଦେଲେ, ଚାରି ଜଣ ଆଶାୟୀ ପ୍ରାର୍ଥୀ ଜଣକୁ ଦେଲେ, ଏଠି ସମ୍ପୂର୍ଣ୍ଣ ଭାବେ ଆମେ ନିର୍ବାଚନ କରି ବହୁତ ବିପୁଳ ପରିମାଣର ଭୋଟ ଦେଇକରି ଆମେ ଜିତିବୁ।
କେଉଁମାନଙ୍କୁ?
ଦେଖନ୍ତୁ, ମୁଁ ତ କହିବି ଏଇଟା ଜିଲ୍ଲାର ନେତୃତ୍ୱ, ରାଜ୍ୟର ନେତୃତ୍ୱ, ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବରିଷ୍ଠ, କନିଷ୍ଠ ପଞ୍ଚାୟତିକାର, ପଞ୍ଚାୟତର ଶକ୍ତି କେନ୍ଦ୍ର ପ୍ରମୁଖ, ସହ ପ୍ରମୁଖ, ବୁଥ କମିଟି, ମଣ୍ଡଳ କମିଟି ସବୁ ଆଜି ଉପସ୍ଥିତ ଅଛୁ। ଆମେ ଚାହୁଁଛୁ ଏ ଚାରି ଜଣ ଭିତରେ ଯଦି ଦେଲେ ଆମେ ସମ୍ପୂର୍ଣ୍ଣ ଏଠି ଜୟଯୁକ୍ତ ହବୁ। ଦେଖନ୍ତୁ, ଜିଲ୍ଲାର ନେତୃତ୍ୱ, ରାଜ୍ୟର ନେତୃତ୍ୱ, ମୁଁ ତ ବାରମ୍ବାର କହୁଛି, ଏଇଟା ଚାରି ଜଣଙ୍କ ନେତୃତ୍ୱରେ ଯାହାକୁ ଜଣକୁ ଦେଲେ ଆମେ ଏଠି ଉପକୃତ ହବୁ, ବିଜୟ ବି ହବୁ। ଏଥିରେ ନିୟନ୍ତ୍ରଣ ବ୍ୟାପାର ମୁଁ କହିବିନି। 2000 ମସିହାରେ ସ୍ୱର୍ଗତ ଯଶସ୍ୱୀ ଅଟଳ ବିହାରୀ ବାଜପେୟୀ ଏଠି ଆସିଥିଲେ, ଆମେ କିଛି ବି ତାର ସ୍ୱାଦ ଦେଖି, ସ୍ୱାଧୀନର ସ୍ୱାଦ ଦେଖିପାରିଲୁନି। 2019 ମସିହାରେ ନରେନ୍ଦ୍ର ମୋଦି ଆସିଥିଲେ, ଦେଖିପାରିଲୁନି। କିନ୍ତୁ ଏଇଥର ଆଶା, ଭରସା, ବିଶ୍ୱାସ ରଖିଛୁ କେନ୍ଦ୍ରରେ ଏବଂ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ବୋଲି। ଏ ଚାରି ଜଣଙ୍କ ନେତୃତ୍ୱରେ ଜଣେ ଯଦି ଯିଏ ପାଇବ, ନିଶ୍ଚିତ ଭାବେ ଆମେ ଜୟଯୁକ୍ତ ହବୁ।
ଆଚ୍ଛା, ଆପଣ
ଭାଇ, ସିଏ କୋଉ ସ୍ୱାର୍ଥରେ ଯାଇଛନ୍ତି ମୁଁ ତ ଜାଣିନି। କୋଉ ସ୍ୱାର୍ଥରେ ଯାଇଛନ୍ତି?
କିନ୍ତୁ ଦଳ ତ ଗୋଟିଏ ନା?
ସ୍ୱାର୍ଥରେ ଯାଇଛନ୍ତି, କିନ୍ତୁ ମୁଁ ପ୍ରଥମରୁ କହିଛି ଏଠି ଜିଲ୍ଲା ନେତୃତ୍ୱ, ରାଜନେତୃତ୍ୱ କହିଛି ଯେ ଆମେ ଚାରି ଜଣ ଭିତରେ ଜଣକୁ ଦେଲେ ଆମେ
ନାଇଁ, ଟିକେଟ
15-20 ବର୍ଷ ହେବା ପରେ ମଧ୍ୟ ବି ଜଣେ କିଏ ଆସିନଥିଲା ନଥିଲା, ସଂଗଠନ କରୁଛନ୍ତି। ଯାହାର ସଂଗଠନ ନାହିଁ, ଯିଏ ନେତୃତ୍ୱ ନେଇନାହାନ୍ତି, ଆମେ କୋଉ ଭଳିଆ ବିଶ୍ୱାସ ରଖିବୁ? ମୋର ଏଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 51ଟା ଜିପି, 7ଟା ଜିଲ୍ଲା ପରିଷଦ, 4ଟା ବ୍ଲକ, 225 ବୁଥରେ ଭରସା ରଖିଛୁ ଭାରତୀୟ ଜନତା ପାର୍ଟିକୁ। ତେଣୁ ବିରୋଧ ଦେଖନ୍ତି, ଆମେ ତ ଦୃଢ଼ କରିଦେଇଛୁ, ସଂକଳ୍ପ କରିଦେଇଛୁ, ଏ ଚାରି ଜଣ ଭିତରେ ଦିଅନ୍ତୁ ବୋଲିକରି ଆମେ ତ ବିରୋଧ କରୁନୁ।
ତାମାନେ କଳା
ତେଣୁ ଭାରତୀୟ ଜନତା ପାର୍ଟି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜୟଯୁକ୍ତ ହେବାର ଅଛି।